କୋରିଆ ବର୍ଡରରେ ବିସ୍ଫୋରଣ। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆକୁ ଯୋଡ଼ୁଥିବା, ସଂଯୋଗ କରୁଥିବା ସଡ଼କ ପଥକୁ ବିସ୍ଫୋରଣ କରି ଉଡ଼େଇ ଦେଇଛି ଉତ୍ତର କୋରିଆ। ଦକ୍ଷିଣ କୋରିଆ ଦାବି କରିଛି ଯେ ମଙ୍ଗଳବାର ଦୁଇ ଦେଶକୁ ଯୋଡ଼ୁଥିବା ସଡ଼କ ପଥକୁ ନଷ୍ଟ କରିଦେଇଛି ଉତ୍ତର କୋରିଆ। ଏହା ସହିତ ଦୁଇ ଦେଶର ସୀମାନ୍ତରେ ଥିବା ରେଳପଥର କିଛି ଅଂଶକୁ ବି କିମ୍ ଜଙ୍ଗ ଉନ୍ ସେନା ଉଡ଼େଇ ଦେଇଥିବା ଦକ୍ଷିଣ କୋରିଆ ଆରୋପ ଲଗାଇଛି। ଅନ୍ୟପଟେ ଉତ୍ତର କୋରିଆ ଅଭିଯୋଗ କରିଛି ଯେ ରାଜଧାନୀ ପ୍ୟୋଙ୍ଗୟାଙ୍ଗ ଉପରେ ଡ୍ରୋନ୍ ଉଡ଼େଇଛି ଦକ୍ଷିଣ କୋରିଆ। ଆଉ ୟାକୁ ନେଇ ଦୁଇ ଦେଶ ଭିତରେ ପୁଣି ଟେନସନ୍, ତିକ୍ତତା ବଢ଼ିଛି। ଗତ ସପ୍ତାହରେ ଦୁଇ ଦେଶ ଭିତରେ ଥିବା ସଡ଼କ ପଥ ଏବଂ ରେଳପଥକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବାକୁ ଚେତାବନୀ ଦେଇଥିଲା ପ୍ୟୋଙ୍ଗୟାଙ୍ଗ। ଦୁଇ ଦେଶ ଭିତରେ ଥିବା ଶାନ୍ତି ଚୁକ୍ତିର ଏହା ପୂର୍ଣ୍ଣ ଉଲ୍ଲଂଘନ ବୋଲି ସିଓଲ କହିଛି। ଅନ୍ୟପଟେ ଦୁଇ ଦେଶ ଭିତରେ ବଢ଼ୁଥିବା ଟେନସନ୍ ପାଇଁ ଦକ୍ଷିଣ କୋରିଆକୁ ଏଣେ ରୁଷ ଏବଂ କୂଟନୀତି ମାଧ୍ୟମରେ ଦାୟୀ କରିଛି ଏବଂ କୂଟନୀତି ମାଧ୍ୟମରେ ଏହାର ସମାଧାନ କରିବାକୁ ଅପିଲ କରିଛି। ତେଣୁ ଏ ପ୍ରକାର ସ୍ଥିତି କାହିଁକି? ବିଶେଷ କରି ଯେମିତି ଦେଖିଛେ ଆମେ ଯେ ଉତ୍ତର କୋରିଆ ଏକଛତ୍ରବାଦୀ ଶାସକ ନାମରେ ଯେମିତି ପରିଚିତ କିମ୍ ଜଙ୍ଗ ଉନ୍, ଆଉ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଅସ୍ତ୍ରଶସ୍ତ୍ରକୁ ପରୀକ୍ଷା କରିଛନ୍ତି, ଅର୍ଥାତ୍ ଯେଉଁ ଅସ୍ତ୍ରଶସ୍ତ୍ର ପୁରା ମାନବ ସମାଜ ପାଇଁ ବିପଜ୍ଜନକ ସ୍ଥିତି ଉତ୍ପନ୍ନ କରିପାରେ, ସେ ପ୍ରକାର ଅସ୍ତ୍ରଶସ୍ତ୍ରର ବିଭିନ୍ନ ସମୟରେ କିମ୍ ଜଙ୍ଗ ଉନ୍ ପରୀକ୍ଷଣ କରିଛନ୍ତି। ଆଉ ତାଙ୍କର ଶାସନ ଧାରା ମଧ୍ୟ ଏଭଳି, ଯାହାକୁ ନେଇ ବିଶ୍ୱସ୍ତରରେ ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା କରାଯାଇଥାଏ। ତେଣୁ ସେଠି ଉତ୍ତର କୋରିଆର ଦକ୍ଷିଣ କୋରିଆ ସହିତ ପୂର୍ବରୁ ମଧ୍ୟ ତିକ୍ତ ସମ୍ପର୍କ ରହିଛି। କୋରିଆ ଯେତେବେଳେ ଠାରୁ ଅଲଗା ହେଲା, ତା ପରଠାରୁ ଏ ତିକ୍ତତା ଖୁବ୍ ବଢ଼ିଥିଲା ଆଉ ସେ ପ୍ରକାର ସ୍ଥିତି ରହିଥିଲା ଯେ ଉତ୍ତର କୋରିଆ ସବୁବେଳେ ରକ୍ତମୁହାଁ ହୋଇ ରହୁଛି। ତେଣୁ ଏଇ ସ୍ଥିତିଟି ସେଇଥିପାଇଁ କି? ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ବିସ୍ଫୋରଣ କରାଯାଇଛି କୋରିଆ ବର୍ଡରରେ, ଉତ୍ତର କୋରିଆ ବିସ୍ଫୋରଣ କରିଥିବା କଥା ସୂଚନା ରହିଛି ଏବଂ ଲ୍ୟାଣ୍ଡମାଇନ୍ ଖଞ୍ଜି ବିସ୍ଫୋରଣ କରାଯାଇଛି, ଅର୍ଥାତ୍ ପୁରା ଯୋଜନାବଦ୍ଧ ଭାବରେ ବର୍ଡରକୁ କେମିତି ମାନେ ଉଭୟ ଦେଶ ଭିତରୁ ଅଲଗା କରାଯାଇପାରିବ, ସେ ପ୍ରକାର ସେଇଭଳି ଭାବରେ ପଦକ୍ଷେପ ନେଇଛି ଉତ୍ତର କୋରିଆ।
ଦେଖନ୍ତୁ, ଏଇଟା ଗୋଟେ ବୃହତ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଚାଇନା କଣ କରିଛି ନା ଫର୍ମୋ ମାନେ ତାଇୱାନକୁ ଘେରି ରହିଛି। ଇରାନ ଆଉ ଇସ୍ରାଏଲ ଯୁଦ୍ଧରେ ନିଶ୍ଚିତ ଭାବେ ରାସିଆର ହସ୍ତକ୍ଷେପ ଅଛି। ଆଉ ଇଏ ଉତ୍ତର କୋରିଆ ସମସ୍ତେ ଜାଣନ୍ତି ଯେ ରାସିଆକୁ ଏବଂ ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଉଛି। ବର୍ତ୍ତମାନ କଥା ଥିଲା ଯେ ତାର 8 ବ୍ରିଗେଡ ମଧ୍ୟ, ମାନେ ତାର ସୈନିକ ମଧ୍ୟ ପଠେଇ ପାରେ ୟୁକ୍ରେନରେ ଯୁଦ୍ଧ କରିବାକୁ। ଏଇ ସମୟରେ ଗୋଟାଏ ମାନେ ସେ ଯୋଉ ଦି ଜଣଙ୍କର ଗୋଟେ ଶାନ୍ତିମୟ ଗୋଟେ ପରିସ୍ଥିତି ଥିଲା, ନର୍ଥ କୋରିଆ ଆଉ ଉତ୍ତର କୋରିଆ, ଦକ୍ଷିଣ କୋରିଆ, ତାଙ୍କ ଭିତରେ ଗୋଟେ କମିଶନ ବି ଅଛି ଯେ କେମିତି ଆମେ ଏକାଠି ହେଇପାରିବା, ଆମର ଆଦାନ ପ୍ରଦାନ ହେଇପାରିବେ। କାହିଁକି ପରିବାର ଏପଟେ ବି ଅଛନ୍ତି, ପରିବାର ସେପଟେ ବି ଅଛନ୍ତି, ତାଙ୍କର ଜ୍ଞାତି କୁଟୁମ୍ବକୁ ମିଶା ମିଶି ପାଇଁ ଏସବୁ ପ୍ରକାର ଗୋଟେ ରାସ୍ତା ଖୋଲା ହେଇଥିଲା। ଯଦିଓ ଅଣ୍ଡର ମାନେ ପୁରାପୁରି ଚେକିଂ ଆଉ ଯାହା କିଛି ତାଙ୍କର ଭିସା ଫିସା ଯାହା ଥିଲା, କିନ୍ତୁ କମ ସେ କମ ଏ ପ୍ରକାର ଗୋଟେ ସୁବିଧା ଥିଲା ତାଙ୍କୁ, ସେ କେମିତି ଶାନ୍ତିରେ ରହିବେ, ସେଇ ପ୍ରକାର ଗୋଟେ ଆଚରଣ ବିଧି କରିବା ପାଇଁ ଦୁଇ ପକ୍ଷକୁ ଅନୁରୋଧ କରାଯାଇଥିଲା। ତେଣୁକରି ଏବେ ଯୋଉ ଘଟଣାଟି ଘଟିଲା, ଆକୁ ବୃହତ ପରିପ୍ରେକ୍ଷୀରେ ଦେଖନ୍ତୁ ଯେ କିମ୍ ଜଙ୍ଗ ଯେ ନର୍ଥ କୋରିଆର ଶାସକ, ସିଏ ବର୍ତ୍ତମାନ ରାସିଆ ସହିତ ଅଛନ୍ତି, ଚାଇନା ସହିତ ଅଛନ୍ତି, ଇରାନ ସହିତ ଅଛନ୍ତି। ସୋ ଏଇ ଯୋଉ ଛୋଟିଆ ଗୋଟେ ଗଠବନ୍ଧନ ହଉଛି, ଯେମିତି ନାଟୋ ହଉଛି, ଆଗେ ରାସା ଥିଲା, ଆଜି ତ ରାସା ନାହିଁ, କିନ୍ତୁ ରାସିଆ ନିଶ୍ଚିତ ଭାବେ ତାର ପଡୋଶୀ ରାଷ୍ଟ୍ର ତଥା ନର୍ଥ କୋରିଆ ତଥା ଇରାନ ଏବଂ ଚାଇନା ସହିତ ଗୋଟେ ଗଠବନ୍ଧନ କଲା ପରି ମନେ ହଉଛି। ଏଇ ଯୋଉ ଆପଣ ଘଟଣାଟି କହିଲେ ନର୍ଥ କୋରିଆ ସାଉଥ କୋରିଆ, ଅତ୍ୟନ୍ତ ଦୁଃଖଦ। କାହିଁକି ବର୍ତ୍ତମାନ ନର୍ଥ କୋରିଆରେ ସେମାନେ ତାଙ୍କର ଜାତୀୟ ଦିବସ ମନେଇବା ସମୟରେ ଯୋଉ ପ୍ରକାର ସେମାନେ ଯାହା କିଛି କହିଥିଲେ, ଆଉ ଏ ବର୍ଷ ରାସିଆ ମାନେ ସାଉଥ କୋରିଆ ଆଉ ଆମେରିକାନ ଟ୍ରୁପ୍ସ ଜଏଣ୍ଟ ଏକ୍ସରସାଇଜ କରିଥିଲେ, ସେଇଥିପାଇଁ କ୍ଷୁବ୍ଧ ହେଇଥିଲା ନର୍ଥ କୋରିଆ। ନର୍ଥ କୋରିଆକୁ 2000 ମସିହାରେ ଦେଖନ୍ତୁ ରାସିଆ ସପୋର୍ଟ କରିନଥିଲା ନ୍ୟୁକ୍ଲିୟରାଇଜେସନ ବିରୁଦ୍ଧରେ, ଜାତିସଂଘରେ ସେ ତା ବିରୁଦ୍ଧରେ ମାନେ ଭୋଟ ଦେଇଥିଲା। କିନ୍ତୁ 2000 ଏଇ ବର୍ଷ ଯେତେବେଳେ ସେଇ ପ୍ରକାର ପରିସ୍ଥିତି ଆଉ ଥରେ ପୁନରାବୃତ୍ତି କରିବାକୁ ଗଲେ, ରାସିଆ ଭିଟୋ କରିଦେଲା। ଭିଟୋ କରି ବର୍ତ୍ତମାନ ନର୍ଥ କୋରିଆ ସହିତ ତାର ଗୋଟେ ମଧୁର ସମ୍ପର୍କ ହେବାକୁ ଯାଉଛି। କିନ୍ତୁ ତା ସତ୍ତ୍ୱେ ସେ ଚାହୁଁନି ଯେ ଉତ୍ତର କୋରିଆ ଦକ୍ଷିଣ କୋରିଆ ଭିତରେ ଗୋଟେ ଦ୍ୱନ୍ଦ୍ୱ ହଉ। କାହିଁକି ସେ ନିଜେ ଏବେ ୟୁକ୍ରେନରେ ଇରାନ ଇରାକର ୱାର ଚାଲିଛି, ଚାଇନା ବର୍ତ୍ତମାନ ତାଇୱାନର ଚାରିପାଖ ଘେରି ରହିଛି।
ତେଣୁକରି ସେ ଅପିଲ କରିଛନ୍ତି।
ମାନେ ଏଇ ପ୍ରସଙ୍ଗଟି ଯାହା ଆପଣ ଚର୍ଚ୍ଚା ପ୍ରଥମରୁ କଲେ, ଗୋଟେ ବୃହତ୍ତର ଦୃଷ୍ଟିକୋଣ ଦେଖାଯାଇପାରେ।
ରାସିଆ ଅପିଲ କରିଛନ୍ତି।
ମାନେ ସୀମା ଭିତରେ ବିସ୍ଫୋରଣ ଦୁଇଟି ରାଷ୍ଟ୍ର ଭିତରେ ହେଇପାରେ, କିନ୍ତୁ ତାର ବୃହତ୍ତର ପ୍ରଭାବ କିଭଳି ଭାବରେ ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଯାହା ଆପଣ ମଧ୍ୟ କହିଲେ ଯେ ଯେମିତି ରୁଷ ଏଥିରେ ପ୍ରତିକ୍ରିୟାଶୀଳ ହୋଇଛି, ରୁଷ କହୁଛି ଯେ ଏ ପ୍ରକାରର ସ୍ଥିତି ଯେଉଁ ଉତ୍ପନ୍ନ ହେଇଛି ସେଥିପାଇଁ ଦକ୍ଷିଣ କୋରିଆ ଦାୟୀ, ଉତ୍ତର କୋରିଆକୁ କହୁନାହିଁ। ଉତ୍ତର କୋରିଆ ସହିତ ତାର ସମ୍ପର୍କ ବର୍ତ୍ତମାନ ଭଲ ରହିଛି। ଅର୍ଥାତ୍ ରୁଷର ସେଠି ଏଣ୍ଟ୍ରି ବିବାଦକୁ ଆହୁରି ବଢ଼େଇପାରେ, ଏ ପ୍ରକାର ସମ୍ଭାବନା କଥା କୁହାଯାଉଛି। ଅର୍ଥାତ୍ ପୁରା ଘଟଣାକ୍ରମରୁ ଆଉ ଯେଉଁଭଳି ନୂଆ ୱାର୍ଲଡ ଅର୍ଡର ସୃଷ୍ଟି ହେଇଛି, ବିଶେଷ କରି ଯେମିତି ଆମେ ଦେଖିଛେ ରୁଷ ୟୁକ୍ରେନ୍ ଯୁଦ୍ଧ ଜାରି ରହିଛି, ଏପଟେ ଇସ୍ରାଏଲ ପାଲେଷ୍ଟାଇନ ଗାଜାରେ ଯେଉଁ ଯୁଦ୍ଧ ରହିଥିଲା ତାହା ବଢ଼ି ବଢ଼ି ସେପଟେ ଲେବାନନ, ଏମିତିକି ଇରାନ ପର୍ଯ୍ୟନ୍ତ ଗଲାଣି। ତା ସହିତ ଆଉ କିଏ ରହିବେ, ଅନ୍ୟ ଯେଉଁ ମୁସଲିମ ରାଷ୍ଟ୍ରମାନେ କେହି ରହିବେ କି, ସେ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଲାଣି। ଆଉ ଏପଟେ ଭାରତ କାନାଡ଼ା ବିବାଦ ମଧ୍ୟ ସୃଷ୍ଟି ହେଲାଣି। ଆଉ ସେଠି ଯେଉଁ ତାଇୱାନ ଚୀନ କଥା ଆପଣ ମଧ୍ୟ କହିଲେ, ଫିଲିପିନ୍ସ ସହିତ ଚୀନର ସମ୍ପର୍କ ମଧ୍ୟ ଭଲ ନାହିଁ। ଅର୍ଥାତ୍ ଯେଉଁ ନୂଆ ୱାର୍ଲଡ ଅର୍ଡର ସୃଷ୍ଟି ହୋଇଛି ସେଇଥିରୁ କିଛି ରାଷ୍ଟ୍ର ଏକାଠି ହୋଇ, ଯେମିତିକି ଉତ୍ତର କୋରିଆ ତା ଭିତରୁ ଗୋଟିଏ ହେଇପାରେ, ନିଜର ମାନେ ଯେଉଁ ଆଧିପତ୍ୟ ବିସ୍ତାର କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଥାନ୍ତି ତାର ଏକଛତ୍ରବାଦୀ ଶାସକ, ସେ ପ୍ରକାରର ଆଭିମୁଖ୍ୟ ରଖୁଛି କି, ଯେଉଁଥିପାଇଁ ଏଭଳି ଗୋଟେ ଅପ୍ରତ୍ୟାଶିତ ଭାବରେ ବିସ୍ଫୋରଣ ଘଟେଇଛି?
ନା, ନିଶ୍ଚୟ। ଦେଖନ୍ତୁ, 1953ରୁ ଯେତେବେଳେ ସାଉଥ କୋରିଆ ନର୍ଥ କୋରିଆ ଡିଭିଜନ ହେଇଛି, ଆଉ ସାଉଥ କୋରିଆ ପଛରେ ଇଞ୍ଚନ ଲେଣ୍ଡିଂ କରି ମାକାର୍ଥର ଯେତେବେଳେ ତାଙ୍କ ପଛରେ ଠିଆ ହେଇକିରି ତାଙ୍କୁ ସ୍ୱାଧୀନତା ଦେଇଥିଲେ, ସେଇ ସମୟରୁ ହିଁ ନର୍ଥ କୋରିଆ ୟୁଏସ୍ ଉପରେ, ମାନେ ଆମେରିକା ଉପରେ କ୍ଷୁବ୍ଧ ଅଛି। ଆଉ ସଦାସର୍ବଦା ସେ ଚାହୁଁଛି ଯେ ସେ ଦକ୍ଷିଣ କୋରିଆକୁ ସିଏ ଯେମିତି ହେଲେ କବ୍ଜାକୁ ନଉ। ଦକ୍ଷିଣ କୋରିଆ ଆପଣ ଜାଣନ୍ତି ଯେ ବହୁତ ଗୁଡ଼ିଏ ମାନେ ଆର୍ଥିକ ଦୃଷ୍ଟିରୁ ସେ ଗୋଟେ ସମ୍ପନ୍ନ ରାଷ୍ଟ୍ର। ସେଠି ଗୋଟେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଅଛି। ସେଇଠି ଲୋକଙ୍କର ଗୋଟେ ମାନେ ଗୋଟେ ଯୋଉ ଆଚରଣ ବିଧି ବା ଯେକୌଣସି ସ୍ୱାଧୀନ ରାଷ୍ଟ୍ର ସ୍ଥାନ ରହିଛନ୍ତି। ନର୍ଥ କୋରିଆ ସେମିତି ନାହିଁ। ସେ ତ ଏକଛତ୍ରବାଦୀ। କିମ୍ ଜଙ୍ଗ ଯାହା କହିକି ଅଛି, ହସିଲେ ସମସ୍ତେ ହସିବେ, ସିଏ କାନ୍ଦିଲେ ସମସ୍ତେ କାନ୍ଦିବେ। ଏଇ ପ୍ରକାର ପରିସ୍ଥିତିରେ ଯେତେବେଳେ ଅଛି, ସେ ସଦା ସର୍ବଦା ସାଉଥ କୋରିଆକୁ ତାର ଅକ୍ତିଆରକୁ ନେବାକୁ ଚାହୁଁଛି, ତାର ପ୍ରଭାବରେ ରହିବାକୁ ଚାହୁଁଛି। ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସେ ଯୋଉ ରୋଡ ଆଉ ରେଲ ଲିଙ୍କକୁ ଯୋଉ ବିସ୍ଫୋରଣ କରିଛି, ସେଇ ଭିତରେ କରିଛି। କାହିଁକି ବର୍ତ୍ତମାନ ଦେଖନ୍ତୁ, ଯୋଉ ମୁଁ କହୁଥିଲି ବୃହତ ପରିପ୍ରେକ୍ଷୀରେ, ମାନେ ଦୁନିଆର ଯୋଉ ଅର୍ଡର, ମାନେ ୱାର୍ଲଡ ଅର୍ଡରରେ ଦେଖନ୍ତୁ, ସମସ୍ତ ଜାଗାରେ କିଛି ନା କିଛି ନା କିଛି ନା କିଛି ନା କିଛି ନା କିଛି ଗୋଟେ ଅଘଟଣ ଘଟୁଛି, ଯାହାକୁ କି ଆମେରିକା ସପୋର୍ଟ କରୁଛି। ଆମେରିକା ସପୋର୍ଟ କରୁଛି ଆପଣଙ୍କର ତାଇୱାନକୁ ଚାଇନା ସହିତ, ସାଉଥ ଚାଇନା ସିରେ ସହିତ ଲାଗିଛି। ଆମେରିକା ସପୋର୍ଟ କରୁଛି ଇସ୍ରାଏଲକୁ ଇରାନ ବିରୁଦ୍ଧରେ। ତେଣୁ ଇରାନ, ରାସିଆ, ନର୍ଥ କୋରିଆର ତାଙ୍କର ଗୋଟେ ଲିଙ୍କ ହେଇଛି। ବର୍ତ୍ତମାନ ସାଉଥ କୋରିଆ ନର୍ଥ କୋରିଆରେ ହେଲେ ନିଶ୍ଚିତ ଭାବେ ସାଉଥ କୋରିଆ ପଛରେ ଦମ୍ଭରେ ଠିଆ ହେଇଛି ଆମେରିକା, ଆମେରିକା ଦମ୍ଭରେ ଠିଆ ହେଇଛି ତାଇୱାନ। ତେଣୁକରି ଏଇ ଯେ ଦୂରତ୍ୱର ଯୋଉ ଇଏ ସୀମା ଅଛି, ଆ ଭିତରେ ଏଇ ପ୍ରକାର ଯୋଉ ଘଟଣାଟି ଘଟଉଛି,
ମାନେ ସ୍ପଷ୍ଟ ଭାବରେ କହିବାକୁ ଗଲେ ଦୁଇ ମହାଶକ୍ତି ଯେଉଁଠି ବି କିଛି ନା କିଛି ଏ ପ୍ରକାର ଘଟଣା ଘଟୁଛି, ବିବାଦାସ୍ପଦ ସ୍ଥିତି ଉତ୍ପନ୍ନ ହେଉଛି, ସେଠି ପହଞ୍ଚି ଯାଉଛନ୍ତି। ମାନେ ତୁର୍କମେନିସ୍ତାନ ପୁଟିନ ଯାଇଥିଲେ, ସେପଟେ ଇରାନ ସହିତ କନଫ୍ଲିକ୍ଟ ଇସ୍ରାଏଲର ଆରମ୍ଭ ହୋଇସାରିଛି। ତେଣୁ ସେଠି ତୁର୍କମେନିସ୍ତାନ ପୁଟିନଙ୍କର ଗସ୍ତ କରିବା ପଛରେ କ'ଣ କାରଣ ରହିପାରେ, ସେ ମଧ୍ୟ ବଡ଼ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିପାରେ, ତାକୁ ନେଇ ଆଲୋଚନା କରାଯାଉଛି। ଏଠି ରୁଷ ମାନେ ଯେଉଁଭଳି ଭାବରେ ଦକ୍ଷିଣ କୋରିଆ ଆଉ ଉତ୍ତର କୋରିଆ ଭିତରେ ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି, ସେଠି ବିସ୍ଫୋରଣ ହେଲାଣି ସୀମାରେ, ଆଉ ସେତିକି ବେଳେ ରୁଷ ଦକ୍ଷିଣ କୋରିଆକୁ ଦାୟୀ କରିବା, ଆଉ ଏଠି ଲଗାତାର ଭାବରେ ଯେମିତି ଆମେ ଦେଖିଛେ ୟୁକ୍ରେନ୍ ଯୁଦ୍ଧରେ ରୁଷ ବିରୋଧରେ ପାଶ୍ଚାତ୍ୟ ସେନା ପୁରା ଜୋରଦାର ପ୍ରୟାସ କରୁଛନ୍ତି, ପରୋକ୍ଷରେ ହଉ ପଛେ ଯେଉଁ ଲାଗିଛନ୍ତି। ତେଣୁ ଅନ୍ତତଃ ଦୁଇ ଭାଗରେ ଯେମିତି ଲାଗୁଛି ବିଶ୍ୱ ବିଭକ୍ତ ହୋଇଯାଇଛି। ଆଉ ସେ ପ୍ରକାର ସ୍ଥିତି ରହିଲେ ଆମେ ଯେଉଁ ଆଶଙ୍କା ମଧ୍ୟ କରୁଛେ ଅମୂଳକ ନ ହୋଇପାରେ। ପରବର୍ତ୍ତୀ ସମୟରେ ସମୟ ହିଁ କହିବ ଯେ ଏ ପ୍ରକାରର ସ୍ଥିତି ବଡ଼ ବିଶ୍ୱଯୁଦ୍ଧ ଆଡ଼କୁ ଇଙ୍ଗିତ କରୁନାହିଁ ତ। ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।